ଆଉ ନାହାନ୍ତି ଭଦ୍ରକ ଧାମନଗରର ଟାଣୁଆ ନେତା ବା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। କାରଣ ଆଜି ସକାଳ 7:45ରେ ତାଙ୍କର ପରଲୋକ ହୋଇଯାଇଛି। ଏକାଧିକ ଡିଜିଜ୍ ରହିଥିଲା, ଯେମିତିକି ପୂର୍ବରୁ ଡାକ୍ତର ଆପଣଙ୍କୁ ସୂଚନା ଦେଉଥିଲେ, କର୍ତ୍ତୃପକ୍ଷ ଆପଣଙ୍କୁ ସୂଚନା ଦେଉଥିଲେ। କ୍ରନିକ୍ ଡିଜିଜ୍, ହାଇପରଟେନସନ୍, ଡାଇବେଟିସ୍, ଏକାଧିକ ରୋଗ, ମଲ୍ଟିପୁଲ୍ ଡିଜିଜ୍ରେ ଆକ୍ରାନ୍ତ ହୋଇଥିଲେ ଏବଂ ଆଇସିୟୁ ଆସୁଥିଲେ ବାରମ୍ବାର ଏବଂ ଚିକିତ୍ସା ଜାରି ରହିଥିଲା। ଧୀରେ ଧୀରେ ସୁସ୍ଥ ହେଉଥିଲେ ଏବଂ ଆଜି ତାଙ୍କର ପରଲୋକ ହୋଇଯାଇଛି। ହଠାତ୍ ପୁଣି ସ୍ୱାସ୍ଥ୍ୟାବସ୍ଥାରେ ଯାହା ଆସିଲା ସମ୍ମୁଖୀନ ହେଲେ ଏବଂ ତାଙ୍କର ପରଲୋକ ହୋଇଯାଇଛି। ଇଏ ଟ୍ୱିଟ୍ ଆପଣ ଦେଖୁଛନ୍ତି, ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଟ୍ୱିଟ୍ କରିଛନ୍ତି। ତାଙ୍କୁ ଜଣେ ଦକ୍ଷ ବିଧାୟକ ବୋଲି କହିଛନ୍ତି। ବିଷ୍ଣୁ ସେଠୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରାଜ୍ୟପାଳ। ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ପରଲୋକରେ ରାଜ୍ୟପାଳ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କୁ ଜଣେ ଦକ୍ଷ ବିଧାୟକ, ଲୋକପ୍ରିୟ ରାଜନେତା ଭାବରେ ବର୍ଣ୍ଣନା କରିଛନ୍ତି ରାଜ୍ୟପାଳ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବଡ଼ କଥା ହେଉଛି, ଟ୍ୱିଟ୍ ବିଭିନ୍ନ ସ୍ତରରୁ ବର୍ତ୍ତମାନ ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ରାଜ୍ୟପାଳଙ୍କ ଟ୍ୱିଟ୍ ଜାରି ରହିଛି। ବିଭିନ୍ନ ସ୍ତରରେ ଦୁଃଖ ପ୍ରକାଶ କରୁଛନ୍ତି ବିଭିନ୍ନ ରାଜନେତା, ଯେହେତୁ ସେ ସାହିତ୍ୟିକ ଥିଲେ ସାହିତ୍ୟ କ୍ଷେତ୍ରରେ ଏବଂ ଭଦ୍ରକବାସୀ ମଧ୍ୟ ବେଶ ମ୍ରିୟମାଣ। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ଅଧିକ ସୂଚନା? ଡାକ୍ତର ମଧ୍ୟ ସୂଚନା ରଖୁଛନ୍ତି ଯେ 7:45 ମିନିଟ୍ରେ ପରଲୋକ ହୋଇଯାଇଛି। ପରିବାର ଲୋକେ ପହଞ୍ଚିଲେଣି କି? କିଏ କିଏ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଛନ୍ତି? ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମନିକା, ଯେଭଳି ଭାବେ ଭୁବନେଶ୍ୱର ଏମ୍ସରେ ଆଜି ସକାଳ 7:45ରେ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ଘଟିଥିବା ଏମ୍ସ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଏବଂ ଯାହା ତାଙ୍କର ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ ଯେ ତାଙ୍କର ମଲ୍ଟିପଲ୍ ଡିଜିଜ୍ ଥିଲା, ସେ କିଡ଼ନୀ ରୋଗ କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ ଏବଂ ସେ ବିଭିନ୍ନ ସମୟରେ ସପ୍ତାହ ପ୍ରାୟ 3 ଥର ମଧ୍ୟ ଡାୟାଲିସିସ୍ ନେଉଥିବାର ସେ ମଧ୍ୟ ସୂଚନା ଦେଇଛନ୍ତି। ତ ଅଗଷ୍ଟ ମାସରୁ ଦୀର୍ଘ ସମୟ ଧରି ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ତ ବିଷ୍ଣୁଚରଣ ସେଠୀ କେବଳ ଜଣେ ରାଜନୈତିକ, ଜଣେ ସୁସାହିତ୍ୟିକ ଏବଂ ଜଣେ ମିଷ୍ଟଭାଷୀ ନଥିଲେ। ରାଜ୍ୟପାଳ ଯେଭଳି ଶୋକ ପ୍ରକାଶ ମଧ୍ୟ କରିଛନ୍ତି, ସେଥି ମଧ୍ୟ କହିଛନ୍ତି ସୁସଂଗଠକ, ଦକ୍ଷ ପ୍ରଶାସକ, ଦକ୍ଷ ସୁସଂଗଠକ, ଦକ୍ଷ ରାଜନେତା ସେ ଥିଲେ। ତ ଏହାରି ଭିତରେ ଯେଉଁ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ହେବା ପରେ ଆଜି ତାଙ୍କ ମର ଶରୀରକୁ ଯାହା ପ୍ରଥମେ ସୂଚନା ଆସୁଛି, ଯାହା ସୁରମା ପାଢ଼ୀ ମଧ୍ୟ ପୂର୍ବତନ ମନ୍ତ୍ରୀ ସୂଚନା ଦେଉଥିଲେ, ସେ ମଧ୍ୟ କହୁଥିଲେ ଯେ ଆଜି ପାର୍ଟି ଅଫିସକୁ ନିଆଯିବ, ବିଧାନସଭା ନିଆଯିବ ସୂଚନା ରହୁଛି। କିନ୍ତୁ ତାଙ୍କର ଯେଉଁ ଶେଷକୃତ୍ୟ ପାଇଁ ତାଙ୍କ ଗାଁରେ ଶେଷକୃତ୍ୟ କରିବାର ସମ୍ଭାବନା ରହିଛି। କିନ୍ତୁ ଏଠାରୁ ତାଙ୍କ ମର ଶରୀରକୁ ବାହାରିଲା ପରେ ଆଉ କେଉଁଠି ନିଆଯିବ, ଆଉ ପାର୍ଟି ସ୍ତରରେ କ'ଣ କରାଯିବ, ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଜଣେ ପରେ ଜଣେ ତାଙ୍କର ଶୁଭେଚ୍ଛୁ ସମର୍ଥକ ଏବଂ ଦଳୀୟ ନେତା ମଧ୍ୟ ଭୁବନେଶ୍ୱର ଏମ୍ସରେ ପହଞ୍ଚୁଛନ୍ତି। ସୁରମା ପାଢ଼ୀ ପହଞ୍ଚିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଦେଖିବା ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ମୃତ୍ୟୁର କାରଣ ଏବଂ ଚିକିତ୍ସା ଉପରେ ମଧ୍ୟ ସବିଶେଷ ବିସ୍ତୃତ ବିବରଣୀ ମଧ୍ୟ ଦେଉଥିଲେ। ବିଷ୍ଣୁଚରଣ ସେଠୀ ଜଣେ ଉପନେତା ଏବଂ ଜଣେ ତାଙ୍କର ସେ ପ୍ରସିଦ୍ଧ ଥିଲେ ସେ ଅଞ୍ଚଳ ଏବଂ ଲୋକଙ୍କ ପାଇଁ କାମ କରୁଥିଲେ। କିଛି ଶୁଭେଚ୍ଛୁ ସମର୍ଥକ ମଧ୍ୟ ଧାମନଗର ଅଞ୍ଚଳରୁ ଆସିଛନ୍ତି ଏମ୍ସକୁ ପାଇଁ ଦେଖିବା ପାଇଁ। ଭାଇ, ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି? ବର୍ତ୍ତମାନ କ'ଣ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ଏବଂ ସେ କିଭଳି କାମ କରୁଥିଲେ?
ମୁଁ ସତ୍ୟରଞ୍ଜନ ମିଶ୍ର, ଭଦ୍ରକ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସମ୍ପାଦକ। ବିଷ୍ଣୁ ସେଠୀ ଜଣେ ଏକାଧାରରେ ସାମ୍ବାଦିକ ଥିଲେ, ସାହିତ୍ୟିକ ତଥା ରାଜନୈତିକ। ସେ ଭଦ୍ରକ କିମ୍ବା ଧାମନଗରର ନେତା ନଥିଲେ, ସେ ସାରା ଓଡ଼ିଶାର ନେତା ଥିଲେ, ବିରୋଧୀ ଦଳର ଉପନେତା ଥିଲେ। ତାଙ୍କର ଶାଣିତ ସ୍ୱର ବିଧାନସଭାରେ ସମସ୍ତେ ଓଡ଼ିଶାବାସୀ ଶୁଣିଛନ୍ତି। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। କିନ୍ତୁ ତାଙ୍କର ଇଏ ଯେଉଁ ରାଜନୀତି, ଭଦ୍ରକ ରାଜନୀତି ପାଇଁ ଯେଉଁ ଅବଦାନ ତା ଅତୁଳନୀୟ।
ଦେଖନ୍ତୁ, ବିଷ୍ଣୁବାବୁ କେବଳ ରାଜନୀତି କ୍ଷେତ୍ରରେ ଦୂର ନଥିଲେ, ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ଏ ଲଢ଼େଇ ଜୀବନରୁ ସେ ଆରମ୍ଭ କରିଛନ୍ତି ତାଙ୍କ କ୍ୟାରିୟର କ୍ଷେତ୍ରରେ।
ଛାତ୍ର ଜୀବନରୁ ସେ ରାଜନୀତି ଷ୍ଟାର୍ଟ ଆରମ୍ଭ କରିଥିଲେ ତଥା ସେ ବହୁତ କମ୍ ବୟସରେ, 30 ବର୍ଷ ବୟସରେ ଭଦ୍ରକ ଲୋକସଭାର ନିର୍ବାଚନ ଲଢ଼ିଥିଲେ। ସେବେଠୁ ତାଙ୍କର ରାଜନୈତିକ ଆରମ୍ଭ, ରାଜନୈତିକ କ୍ୟାରିୟର ଆରମ୍ଭ, ଆଜି ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ସେ ଲଢ଼ିଛନ୍ତି। ବହୁତ ଦିନ ଧରି ଅସୁସ୍ଥ ହୋଇ ସେ ଚିକିତ୍ସା ଏମ୍ସରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ସକାଳୁ ଯାହା ଖବର ମିଳିଲା ତାଙ୍କର ବିୟୋଗ ହୋଇଛି।
ଦେହାନ୍ତରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ମଧ୍ୟ ପ୍ରାର୍ଥନା କରିଛନ୍ତି। ବିଷ୍ଣୁଚରଣ ସେଠୀ କେବଳ ବିଧାନସଭା କଥା ନୁହନ୍ତି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ବିଧାନସଭାରେ ମଧ୍ୟ ସେ ବିଶେଷ ଭାବରେ ପ୍ରଶ୍ନ ଉତ୍ଥାପନ କରନ୍ତି। ଆଉ ବିଧାନସଭାର ମୁଖ୍ୟ ପ୍ରସଙ୍ଗ।
ନିହାତି ଭାବରେ ଆଲୋକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଆପଣ ତାଙ୍କର କର୍ମୀ, ସହକର୍ମୀ, ସହଯୋଗୀ ଏମାନଙ୍କ ପାଖରେ ମଧ୍ୟ ରହିଛନ୍ତି। ଧୀରେ ଧୀରେ ଏମ୍ସ ଅଭିମୁଖେ ସମସ୍ତେ ଯାଉଛନ୍ତି, ସେଠାରେ ରୁଣ୍ଡ ହେବା ଆରମ୍ଭ କଲେଣି। ଦଳର ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚିବେ। ଏହାପରେ ଗୋଟେ ଲମ୍ବା ପ୍ରୋସେସ୍ ରହିବ, ବିଭିନ୍ନ କାର୍ଯ୍ୟକ୍ରମ ରହିବ, ତାଙ୍କୁ ପାର୍ଟି ଅଫିସ୍ ନିଆଯିବ, ବିଧାନସଭା ପରିସରକୁ ଅଣାଯିବ। କ'ଣ ରହିବ କାର୍ଯ୍ୟକ୍ରମ ବିସ୍ତୃତ ତଥ୍ୟ ଆପଣଙ୍କଠାରୁ ନେବୁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଛି ଅକାଳ ବିୟୋଗରେ ବିଷ୍ଣୁଚରଣ ସେଠୀଙ୍କର, କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିନେବା।
ବିଷ୍ଣୁ ସେଠୀଙ୍କର ପରଲୋକ ଖବର ପାଇ ମୁଁ ଅତ୍ୟନ୍ତ ମର୍ମାହତ, କାରଣ ମୋର ରାଜନୈତିକ ଜୀବନରେ ଯେଉଁ କେତେଜଣ ଯୁବବନ୍ଧୁଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଥିଲି ଏବଂ ଯେଉଁମାନେ ତାଙ୍କର କର୍ମତତ୍ପରତା ଏବଂ ରାଜନୀତି ଏବଂ ସେବା ପ୍ରତି ସମର୍ପଣ ମନୋଭାବରେ ମୋତେ ପ୍ରଭାବିତ କରିଥିଲେ, ସେମାନଙ୍କ ଭିତରୁ ବିଷ୍ଣୁ ସେଠୀ ଅନ୍ୟତମ। ଆପଣମାନେ ଭାବୁଥିବେ ବିଷ୍ଣୁ ସେଠୀ ତ ବିଜେପିର ଲୋକ, ସୌମ୍ୟବାବୁ କେମିତି ତାଙ୍କୁ ଏତେ ନିକଟରୁ ଜାଣିଲେ? ମୁଁ ଭାବୁଛି ମୁଁ ବିଜେପିରେ ଥିଲାବେଳେ ସେ ବିଜେପିର ଜଣେ ଯୁବ କର୍ମୀ ହିସାବରେ, ଯୁବ ବ୍ୟବସାୟୀ ହିସାବରେ ବିଜେପିରେ ଥିଲେ, ଯୋଗ ଦେଇଥିଲେ ଏବଂ ମୋ ବହୁ କାର୍ଯ୍ୟକ୍ରମରେ ସେ ସହଯୋଗର ହାତ ବଢ଼ାଇଥିଲେ। ନିଜେ ବ୍ୟବସାୟ କରୁଥିଲେ। ଆଉ ବିଷ୍ଣୁବାବୁଙ୍କର ସବୁଠାରୁ ଭଲ ଗୁଣ ଯାହା ମୋତେ ପ୍ରଭାବିତ କରିଥିଲା, ସେ ଜଣେ ସୁବକ୍ତା ଥିଲେ ଏବଂ ସାହିତ୍ୟରେ ମଧ୍ୟ ତାଙ୍କର ରୁଚି ଥିଲା। ଘାସ ଫୁଲ ବୋଲି ଗୋଟିଏ ପତ୍ରିକା ସେ ପ୍ରକାଶ କରୁଥିଲେ। ସାହିତ୍ୟ, ସଂସ୍କୃତି ଏବଂ ବିଶେଷ କରି ଉଚ୍ଚଶିକ୍ଷା ଲାଭ କରି ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ଭିତରେ ମୁଁ ଭାବୁଛି ସେ ଅଗ୍ରଣୀ ଥିଲେ, ଯିଏକି ସାମ୍ପ୍ରତିକ ରାଜନୈତିକ ବ୍ୟବସ୍ଥା ଏବଂ ଓଡ଼ିଶାର ଅବସ୍ଥାକୁ ଆଖି ଆଗରେ ରଖି ନୀତି ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ ହାତକୁ ନେଉଥିଲେ। ବିଷ୍ଣୁବାବୁ ବିଧାନସଭାରେ ମଧ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ, ଦଳର ଉପନେତା ଭାବରେ ପ୍ରଦୀପ ବାବୁ ଯେତେବେଳେ ଅସୁସ୍ଥ ହୋଇଥିଲେ ସେ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। କିନ୍ତୁ ଈଶ୍ୱରଙ୍କର ଇଏ କି ନ୍ୟାୟ ମୁଁ ଜାଣିପାରୁନାହିଁ। ପ୍ରଦୀପ ବାବୁ ବର୍ତ୍ତମାନ ଅସୁସ୍ଥ ଏବଂ ବିଷ୍ଣୁବାବୁ ମଧ୍ୟ ଅସୁସ୍ଥ ହୋଇ ବର୍ତ୍ତମାନ ଆମ ନିକଟରୁ ଦୂରେଇ ଯାଇଛନ୍ତି ବା ଈଶ୍ୱର ତାଙ୍କୁ ନେଇଯାଇଛନ୍ତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ କରୁଛି। ମୁଁ ଏତିକି ଆଶା କରୁଛି, ସେ ତ ଚାଲିଗଲେଣି, ସେ ଯେଉଁ ପ୍ରକାର ରାଜନୀତିର ସମର୍ଥନ କରୁଥିଲେ, ଆମେ ଯିଏ ଯେଉଁ ଦଳରେ ଥାଉନା କାହିଁକି ସେଇ ପ୍ରକାର ଆଭିମୁଖ୍ୟକୁ ଆମେ ଆମ ସମସ୍ତଙ୍କ ରାଜନୈତିକ ଜୀବନରେ ନୂଆ ପିଢ଼ି ଯଦି ତାକୁ ତାଙ୍କର ରାଜନୈତିକ ଦର୍ଶନରେ ପ୍ରତିଫଳିତ କରିପାରିବ, ତାହେଲେ ତାଙ୍କ ପ୍ରତି ତାହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ଜ୍ଞାପନ କରିଛନ୍ତି ସେ ଏବଂ ବ୍ୟକ୍ତିଗତ ଭାବରେ ସେ ତାଙ୍କ ସହିତ ମଧ୍ୟ ଜଡ଼ିତ ଥିଲେ, ତାଙ୍କ ସହିତ କାମ କରିଛନ୍ତି। ତାଙ୍କର ଅନେକ ବିଚାରଧାରା ସହିତ ସେ ଅନୁପ୍ରାଣିତ, ବିଶେଷ ଭାବରେ ତାଙ୍କର ସାହିତ୍ୟିକ ଗୁଣକୁ ନେଇ ସେ ବେଶୀ ଅନୁପ୍ରାଣିତ ହୋଇଥିଲେ। ଏବଂ ଆମେ ଯିବା ଅଜୟ ପଣ୍ଡା, ତାଙ୍କର ବାସଭବନରେ ରହିଛନ୍ତି, ସେଠାରେ ତାଙ୍କର କର୍ମୀମାନେ ରହିଛନ୍ତି, କର୍ମୀ ରହିଛନ୍ତି, ସହକର୍ମୀ ରହିଛନ୍ତି। ଏବଂ ଅଜୟ, ଯାହା ଆପଣ କହୁଥିଲେ ଯେ ପରିବାର ଲୋକେ, ତାଙ୍କର ପୁଅ ବୋହୂ ସମସ୍ତେ ଭୁବନେଶ୍ୱର ବର୍ତ୍ତମାନ ବାହାରି ଆସିଲେଣି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ତାହା ପରିବାର ଲୋକ ଏବଂ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯିବ, କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତେବେ ଆମେ ଆଲୋଚନା କରିବା, କର୍ମୀମାନଙ୍କର ମତ ନେବା, ସହକର୍ମୀମାନଙ୍କର ମତ ନେବା, ସେଠାରୁ ଯେଉଁମାନେ ଉପସ୍ଥିତ ରହିଛନ୍ତି, ଶୋକ ସନ୍ତପ୍ତ ରହିଛନ୍ତି। ନିର୍ଦ୍ଦିଷ୍ଟ ଜାତି ପ୍ରତି ସେ କାମ କରୁଥିଲେ। ଭଦ୍ରକ ଧାମନଗରର ଅଞ୍ଚଳର ବିକାଶ ପାଇଁ ତ ସେ ଅନେକ ଗୁଡ଼ିଏ କାମ କରିଛନ୍ତି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଜାତି ପାଇଁ ତାଙ୍କର କାମ ଥିଲା, ସେମାନେ କିଭଳି ଉଚ୍ଚ ସ୍ତରକୁ ଉଠିପାରିବେ, ଉପରକୁ ଉଠିପାରିବେ, ତାଙ୍କର ବିକାଶ ହେଇପାରିବ, ତା ପାଇଁ ସେ ଅନେକ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ବିଷ୍ଣୁ ସେଠୀ ତ ସମସ୍ତଙ୍କ ପାଇଁ, ସମସ୍ତଙ୍କ ସହିତ ଜଡ଼ିତ ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଯେକୌଣସି ଲୋକ ଜଣେ ଆସୁଥିଲେ ତାଙ୍କ ପାଖକୁ, ଯେକୌଣସି ସମସ୍ୟା ନେଇକି କେମିତି ଶୀଘ୍ର ସମାଧାନ ହେଇପାରିବ ସେ ଦିଗରେ ମଧ୍ୟ ସଦା ଚେଷ୍ଟିତ ଥିଲେ। ତ ତାଙ୍କର ଯେଉଁ ନିକଟତମ ଲୋକମାନେ ବର୍ତ୍ତମାନ ମଧ୍ୟ ଏଠାରେ ଭିଡ଼ ଜମେଇଛନ୍ତି ଯେ ଆପଣ, ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ କେତେ ଜଡ଼ିତ ଥିଲେ ବିଷ୍ଣୁଙ୍କ ସହିତ?
ମୁଁ ପୁରା ମୋତେ ଆଙ୍ଗୁଳି ଧରି ସେ ଯେ ଚଲେଇଛନ୍ତି ଆଜି ପର୍ଯ୍ୟନ୍ତ। ମୋର ଦୀର୍ଘ 50 ବର୍ଷ ହେଲାଣି। ସେ ମୋତେ କାଉନସିଲର କରିଥିଲେ ଏବଂ ସବୁବେଳେ ଉତ୍ସାହିତ କରନ୍ତି ଯେ ପ୍ରୋତ୍ସାହିତ କରନ୍ତି ଯେ ତୁ ଆଗକୁ ବଢ଼, କାଉନସିଲର ହ, ଲୋକଙ୍କ ସେବା କର। ଯେହେତୁ ହେଲେ ସେ ସମସ୍ତଙ୍କ ସେବା କରନ୍ତି। ମୁଁ ଛୁଆଟବେଳୁ ତାଙ୍କୁ ଦେଖେ, ଯିଏ ଯେଉଁ ଲୋକ ଆସନ୍ତି, ସିଏ ଯେକୌଣସି ବର୍ଗ ବର୍ଣ୍ଣରେ ଯେଉଁ ଲୋକ ଆସନ୍ତୁ, ସେ ସବୁବେଳେ କହନ୍ତି କ'ଣ ହେଇଛି ନା ଏଇ କଥା, ଏ ତୁ ରହ, ସାଙ୍ଗେ ସାଙ୍ଗେ ମୁଁ କରୁଛି। ଥାନାକୁ ହଉ, ମେଡ଼ିକାଲ ହଉ, ପୋଲିସ ହଉ, ଯେତେ ପକେଟରେ ପଇସା ଥିବ ସାଙ୍ଗେ ସାଙ୍ଗେ କାଢ଼ିକି ଦେବେ। ଅତି ମାନେ ଭଗବାନ ଭଳିଆ ଟାଇପ୍ର ଲୋକ ଥିଲେ ସିଏ। ଆମ ଓଡ଼ିଶାର ବଡ଼ ଦୁଃଖର କଥା ଯେ ଆମର ଏଭଳିଆ ନେତା ଯେ ଆମ ଗହଣରେ ଆଜି ନାହାନ୍ତି। ଓଡ଼ିଶା କ'ଣ, ଭଦ୍ରକ କ'ଣ, ଆଜି କୁଆଁସ ସବୁ କାନ୍ଦୁଛନ୍ତି ତାଙ୍କ ପାଇଁ।
ଯଦି କହିବା ଯେଉଁ ଆଜି କ'ଣ ଆଉ ସବୁ କାର୍ଯ୍ୟକ୍ରମ ରହିଛି, ତାଙ୍କର ତ ପରିବାର ଲୋକେ ସବୁ ଯାଇଛନ୍ତି, କିଛି ଖବର ରହିଛି ଆପଣଙ୍କ ପାଖରେ?
ନା, ଖବର ତ ବିଶେଷ କରି ଏବେ ଆମେ ବ୍ୟସ୍ତରେ ଏବେ ଆମେ ଶୁଣିଲୁ, ଯେହେତୁ ଆମେ ଜାଣିଛୁ ନିଶ୍ଚୟ ତାଙ୍କ ବାସସ୍ଥାନ ମଙ୍ଗରାଜପୁର, ଆଉ ସେ ନିଶ୍ଚୟ ଭୁବନେଶ୍ୱର ଯିବେ ବିଧାନସଭା, ବିଧାନସଭାରୁ ପାର୍ଟି ଅଫିସ, ପାର୍ଟି ଅଫିସରୁ ନିଶ୍ଚୟ ଭଦ୍ରକ ଦେଇ, ଧାମନଗର ଦେଇ, ଧୂସୁରୀ ଦେଇ ପହଞ୍ଚି ନିଶ୍ଚୟ ଆମର ଭଦ୍ରକ ଆସିବେ। ଭଦ୍ରକରୁ ପୁଣି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ପୁଣି ତାଙ୍କୁ ନେଇକି ଯିବୁ। ନିଶ୍ଚୟ ମଙ୍ଗରାଜପୁରରେ ତାଙ୍କର ଯେହେତୁ ବାସସ୍ଥାନ, ସେଠି ଜନ୍ମ ହେଇଛନ୍ତି, ସେଠି ନିଶ୍ଚୟ ତାଙ୍କ ଶେଷକୃତ୍ୟ ହେବ।
ଯାହା ସୂଚନା ଦେଉଥିଲେ, ଯେହେତୁ ପରିବାର ଲୋକେ ସମସ୍ତେ ସେଠିକି ଯାଇଛନ୍ତି, ସେ ଯେତେବେଳେ ଆସିକି ପହଞ୍ଚିବେ ତାପରେ ପରବର୍ତ୍ତୀ ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ତ ପ୍ରଥମେ ଜିଲ୍ଲା କାର୍ଯ୍ୟାଳୟକୁ ନିଆଯିବ, ବିଜେପି ଜିଲ୍ଲା କାର୍ଯ୍ୟାଳୟ, ତାପରେ ତାଙ୍କ ଭଦ୍ରକ ସ୍ଥିତ ବାସଭବନ ଏବଂ ଯଦି କହିବା ତାପରେ ତାଙ୍କର ନିର୍ବାଚନ ମଣ୍ଡଳୀ ଧାମନଗରକୁ ନିଆଯିବ ଏବଂ ତାପରେ ତାଙ୍କର ପୈତୃକ ଘର ଯେଉଁଠି ରହିଛି, ଯେଉଁ ତିହିଡ଼ିର ମଙ୍ଗରାଜପୁର, ସେଠାକୁ ନିଆଯିବ। ସେଠାରେ ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ସୂଚନା ରହିଛି। ତ ଆପଣ ବିଷ୍ଣୁ ସେଠୀକୁ କେବେଠୁ ଜାଣିଛନ୍ତି ଆଉ କେମିତି ଭାବରେ ଜାଣିଛନ୍ତି?
ସେ ଯେବେ ଆମ ସାଆନ୍ତ ଡେଥ୍ କରିଥିଲେ, ସେତେବେଳେ ସେ ଯାଇଥିଲେ ଶୋକସଭାରେ, ବହୁତ ମାନେ ଭାଷଣ ଦେଇ ବହୁତ କିଛି କଥା କହିକି ମର୍ମାହତ ହେଇକି ସାଆନ୍ତ ବିଷୟରେ। ଯେତେବେଳେ ସେ ପ୍ରଥମେ ଚାନ୍ଦବାଲିରୁ ପ୍ରଥମେ ବିଧାୟକ ଭାବରେ ଛିଡ଼ା ହେବା ପାଇଁ ଚାହୁଁଥିଲେ, ସେତେବେଳେ ସେ ପ୍ରତି ଗାଁ ଗହଳି ବୁଲି 21।
ଆପଣ ମିଶିଛନ୍ତି ତାଙ୍କ ସହିତ?
ଆଜ୍ଞା।
କେମିତି ଅନୁଭୂତି ରହିଛି?
ଏବେ ମଝିରେ ଥରେ ଆସିଥିଲି, ମାନେ ବହୁତ କିଛି ଆଗେ ପ୍ରଥମେ ଗରମ ହିସାବରେ କହିବେ, ତାପରେ ଏତେ ଶାନ୍ତ ହିସାବରେ ସେ ବୁଝେଇବେ, ଯାହାକି ଆପଣ ମାନେ ବହୁତ ଭଲ ଲାଗେ ତାଙ୍କ କଥା। ଆଉ ଆଜି ଓଡ଼ିଶାବାସୀ ଆଜି କାନ୍ଦୁଛି, ଆଉ ଭଦ୍ରକ ଜିଲ୍ଲା ବହୁତ ମର୍ମାହିତ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ ଦୂର ଦୂରାନ୍ତରୁ ସମସ୍ତେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳରୁ ମଧ୍ୟ କିଛି ସମର୍ଥକମାନେ ଏଠିକି ଆସିକି ପହଞ୍ଚିଲେଣି, କିନ୍ତୁ ସମସ୍ତଙ୍କ ମାନେ ସମସ୍ତେ ତ ସେ କଥାଟିକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କ ତରଫରୁ ଯେଉଁ କ'ଣ ଆଜି କେଉଁଠାକୁ ଆଣିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ନେଇକି କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ତାଙ୍କ ନିକଟତମ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କ ପାଖରୁ ଯାହା ସୂଚନା ଅଛି ଯେ ଭଦ୍ରକ ସ୍ଥିତ ବାସଭବନକୁ ମଧ୍ୟ ଅଣାଯିବ ଏବଂ ତାଙ୍କର ଯେଉଁ ଶୁଭେଚ୍ଛୁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ଏଠାକୁ ଆସିବେ ଏବଂ ତାଙ୍କର ଶେଷ ଦର୍ଶନ କରିବେ। ଏବଂ ଏବେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ବହୁତ ସାରା ଶୁଭେଚ୍ଛୁ ସମର୍ଥକମାନେ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି ଏବଂ ସେମାନେ ଖୁବ୍ କମ୍ ସମୟ ମଧ୍ୟରେ ସେଠାରେ ପହଞ୍ଚିଯିବେ ଏବଂ ସେଠାରେ ମଧ୍ୟ ତାଙ୍କୁ ଶୋଭାଯାତ୍ରାରେ ଅଣାଯିବ। ଯେହେତୁ ଜଣେ ଯେଉଁ ଦରଦୀ ନେତା ବୋଲି କୁହାଯାଇପାରିବ, କାରଣ ସବୁବେଳେ ଲୋକମାନଙ୍କର ଯାହା କହିବା କଥା ଥିଲା ଯେ ଯେତେବେଳେ ବି ଯେକୌଣସି ସମସ୍ୟା ନେଇକି ଆସିଛନ୍ତି, କେବେ ସେ ମାନେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମାନେ ବିଷ୍ଣୁ ସେଠୀଙ୍କର ପ୍ରୟାସ ଜାରି ରହୁଥିଲା, ସବୁବେଳେ ଲୋକଙ୍କ ସହିତ ରହୁଥିଲେ। ଆଉ ଯଦି କହିବା ଯେତିକି ସେ ନିର୍ବାଚନ ତ ବହୁତ ଥର ଲଢ଼ିଛନ୍ତି, କିନ୍ତୁ ସବୁ ଶେଷରେ ଗୋଟେ ମାନେ କହିପାରିବା ଯେ ସାହିତ୍ୟିକ ଭାବରେ ତାଙ୍କର ମଧ୍ୟ ବେଶ ଖ୍ୟାତି ରହିଛି ଏବଂ ତାଙ୍କର ଘାସ ଫୁଲ ସଂକଳନ ମଧ୍ୟ ନିୟମିତ ଭାବରେ ପ୍ରକାଶ ପାଉଥିଲା ଏବଂ ତା ସହିତ ବିଭିନ୍ନ ଯେଉଁ କବିତା ସଂକଳନ ଥିଲା। କିନ୍ତୁ ଏଇ ଏବେ ସେ ଯେତେବେଳେ ମେଡ଼ିକାଲରେ ଚିକିତ୍ସାଧୀନ ଥିଲେ, କିନ୍ତୁ ତାପରେ ମଧ୍ୟ ସେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିଲେ। ହୁଏତ ସେ ଫିଜିକାଲି ଆସି ନ ପାରୁଥିଲେ ମଧ୍ୟ ଯେଉଁ ଫୋନ୍ ଯୋଗେ ସେମାନଙ୍କ ସହିତ କଥା ହେଉଥିଲେ, ନିର୍ବାଚନ ମଣ୍ଡଳୀର କ'ଣ ସମସ୍ୟା ରହୁଛି, କହିବା ଯାହା ମୁଖ୍ୟ ସମସ୍ୟା ଗୁଡ଼ିକ ଥିଲା ତ ତାକୁ ନେଇକି ବିଧାନସଭାରେ ମାନେ ଉପସ୍ଥାପନ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଏଠାରେ ସୃଷ୍ଟି ହୋଇଛି, ଯାହା ତାଙ୍କ ସମର୍ଥକଙ୍କ କହିବା କଥା ଯେ ଏଇଟା କେବଳ ଭଦ୍ରକ ପାଇଁ ନୁହଁ, ରାଜ୍ୟ ବିଜେପି ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ଯଦି କହିବା ସେ ଯେହେତୁ ଜବାହର ଜେଏନ୍ୟୁରେ ସେ ପାଠ୍ୟକ୍ରମ ଶେଷ କରିଥିଲେ ଏବଂ ତାପରେ ଯେତେବେଳେ ଫେରିଥିଲେ ତ ଦୁଇ ଦୁଇ ଥର ସେ ଲୋକସଭା ପ୍ରାର୍ଥୀ ମଧ୍ୟ ହୋଇଥିଲେ ତ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଯାହା ସୂଚନା ରହିଛି ଯେ 1991 ମସିହା ଏବଂ 1996 ମସିହାରେ ସେ ଦୁଇ ଦୁଇ ଥର ପ୍ରାର୍ଥୀ ହୋଇଥିଲେ ଏବଂ ତାପରେ ଚାନ୍ଦବାଲିରୁ ମଧ୍ୟ ସେ ତିନି ଥର ବିଧାୟକ ପାଇଁ ଲଢ଼ିଥିଲେ, କିନ୍ତୁ 2000 ମସିହାରେ ହିଁ ସେ ନିର୍ବାଚିତ ହୋଇଥିଲେ ଏବଂ ତାପରେ 2009 ମସିହାରେ ତାଙ୍କୁ କାଜୁ ନିଗମର ଅଧ୍ୟକ୍ଷ କରାଯାଇଥିଲା ଏବଂ ତାପରେ 2019 ମସିହାରେ ସେ ଧାମନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ନିର୍ବାଚିତ ହେବା ପରେ ଧାମନଗରର ବ୍ୟାପକ ଯେଉଁ ଉନ୍ନତି ପାଇଁ ମାନେ ବ୍ୟାପକ ଭାବରେ ସେ ପ୍ରଚେଷ୍ଟା ଜାରି ରଖିଥିଲେ। କାରଣ ଯେହେତୁ ବନ୍ୟା ପ୍ଲାବିତ ଅଞ୍ଚଳ ରହିଛି ଏବଂ ସେଠାରେ କେମିତି ଲୋକମାନଙ୍କୁ ବନ୍ୟା ଦାଉରୁ ରକ୍ଷା କରିହେବ ଏବଂ ବିଭିନ୍ନ ସମସ୍ୟା ଯାହା ରହିଥିଲା ତାକୁ ନେଇକି ମଧ୍ୟ ବିଧାନସଭାରେ ଯେଉଁ ଉପସ୍ଥାପନ କରୁଥିଲେ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଶୋକର ତ ଛାୟା ଖେଳିଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଉଛି ତାଙ୍କ ଯେଉଁ ବାସଭବନ ଏବଂ ବାସଭବନରେ ବର୍ତ୍ତମାନ କେହି ନାହାନ୍ତି ଏବଂ ତାଙ୍କ ପ୍ରକୋଷ୍ଠ ମଧ୍ୟ ଖାଲି ଅଛି, କେବଳ ସମର୍ଥକମାନେ ଆସିକି ପହଞ୍ଚିଛନ୍ତି। ଏବଂ ଯେଉଁ କୁହାଯାଉଥିଲା ଯେ ସାଲିସ ବିହୀନ ରାଜନେତା ହେଉଛନ୍ତି ବିଷ୍ଣୁ ସେଠୀ, ତେଣୁକରି ଯେ କୌଣସି କ୍ଷେତ୍ରରେ ସାଲିସ କରିନଥିଲେ, ସବୁବେଳେ ନିଜର ସମର୍ଥକ କର୍ମୀ ତ ସେମାନଙ୍କ ପାଇଁ ହିଁ ସେ କାର୍ଯ୍ୟ କରୁଥିଲେ। ଏବଂ ନିର୍ବାଚନ ମଣ୍ଡଳୀ କଥା କହିବା ଏବଂ ଭଦ୍ରକ ଜିଲ୍ଲା କଥା କହିବା ଏବଂ ସବୁବେଳେ କେବଳ ନିଜ ଜିଲ୍ଲାର କେମିତି ମାନେ ଯେଉଁ ସମସ୍ୟା ରହିଛି ସମାଧାନ ହେବ, କେମିତି ଉନ୍ନତି ହେଇପାରିବ ସେ ଦିଗରେ ମଧ୍ୟ ତାଙ୍କର ଚେଷ୍ଟା ଜାରି ରହିଥିଲା। ଆଉ ଇଏ ହେଉଛି ବିଷ୍ଣୁ ସେଠୀଙ୍କର ଯେଉଁ ବାସଭବନର ତାଙ୍କର ଏଇଟା ରହିଛି ଚେମ୍ବର, ଯେଉଁଠିକି ସେ ଯେତେବେଳେ ବି ସେ ଆସନ୍ତି ତ ଏଇ ଜାଗାରେ ବସନ୍ତି। ସମସ୍ତ ଯେଉଁ ସମର୍ଥକମାନେ ରହିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଯେଉଁମାନେ ଆସନ୍ତି ସେମାନଙ୍କ ସହିତ ଏଇ ଜାଗାରେ ହିଁ ବସିକି ଆଲୋଚନା କରନ୍ତି। ଆଉ ଯଦି କହିବା ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେ ପାଇଁ ମଧ୍ୟ ତାଙ୍କୁ ଯେଉଁ ମାନେ ଇନଭାଇଟ୍ କରାଯାଇଥିଲା ସେ କାର୍ଡ଼ ମଧ୍ୟ ଏଠି ବର୍ତ୍ତମାନ ରହିଛି। କିନ୍ତୁ ବିଷ୍ଣୁ ସେଠୀ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ସମର୍ଥକମାନଙ୍କ ମନରେ ନିଶ୍ଚିତ ସବୁଦିନ ପାଇଁ ରହିବେ, ଯାହା ତାଙ୍କର ସମର୍ଥକମାନେ ବର୍ତ୍ତମାନ କହୁଛନ୍ତି। ତେବେ ଆଉ କିଛି ସମର୍ଥକମାନେ ମଧ୍ୟ ଆସିଲେଣି, ଆସିକି ଭିଡ଼ ଜମାଉଛନ୍ତି। କାରଣ ଯେତେ ସମୟ ବଢ଼ୁଛି ସମର୍ଥକମାନଙ୍କର ବା ତାଙ୍କର ଯେଉଁ ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ତାଙ୍କ ନିକଟତମ ଲୋକମାନେ, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକ ସେଟା ଯେତେବେଳେ ଯାଇକି ପହଞ୍ଚିବେ ତାପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ ସେ ନେଇକି ସବୁ ମାନେ ଯାହା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିବ ସେ ନେଇକି ମଧ୍ୟ ସୂଚନା ଆସିବ। ତେବେ ତାଙ୍କର ଆଉ କିଛି ସମର୍ଥକ ଅଛନ୍ତି, ଆମେ ବା ତାଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣ ବିଷ୍ଣୁବାବୁଙ୍କ ସହିତ କେବେଠୁ ମିଶିଲେଣି, କେମିତି ବ୍ୟକ୍ତିତ୍ୱ?
98 ମସିହା ପାଖରୁ।
କେମିତି ଆପଣ ମାନେ କେତେ ମିଶିଛନ୍ତି ତାଙ୍କ ସହିତ? ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି। ଆପଣ କେତେ ମାନେ କେମିତି ଭାବରେ ତାଙ୍କ ସହିତ ମିଶିଥିଲେ? ପୂର୍ବରୁ କହୁଥିଲେ ଯେ ଦୀର୍ଘ ଦିନ ହେବ ତାଙ୍କ ସହିତ, କିଛି ସ୍ମୃତି ଏମିତି ରହିଛି ଯାହାକି ସବୁଦିନ ପାଇଁ ମନେ ରହିବ?
1991 ମସିହାରେ ଯେତେବେଳେ ସେ ଲୋକସଭାରୁ ପ୍ରାର୍ଥୀ ହେଲେ ଭଦ୍ରକ ଲୋକସଭାରୁ, ସେତେବେଳେ ତାଙ୍କ ସହିତ ମୁଁ ପୁରା ସମ୍ପର୍କରେ ଅଛି ଏବଂ ତାପରେ ମୁଁ ଭଦ୍ରକ ନଗର ବିଜେପିର ସଭାପତି ଥିଲି। ବିଶେଷ କରି ଏଇ ଯେଉଁ ୱାର୍ଡ଼ରେ ଆମ 15 ନମ୍ବର ୱାର୍ଡ଼ରେ ଯେଉଁଠି ସେ ଘର କରିଛନ୍ତି, ତେଣୁ ସେଠାରୁ 3 ଥର ତାଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଏଠି ଭାରତୀୟ ଜନତା ପାର୍ଟିର କାଉନସିଲର 3 ମସିହା, 8 ମସିହା ଏବଂ ନଗଦ ଯେଉଁ 22 ମସିହା ନିର୍ବାଚନ ଗଲା, ସେ ନିର୍ବାଚନର ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି। ତାହା କେବଳ ସମ୍ଭବ ହୋଇଛି ବିଷ୍ଣୁ ଭାଇଙ୍କ ପାଇଁ। ତେଣୁ ତାଙ୍କର ଆଜି ଯେଉଁ ମୃତ୍ୟୁ ହୋଇଛି, ସେ ମୃତ୍ୟୁର ଶୂନ୍ୟସ୍ଥାନ ପୁନଃ ସୃଷ୍ଟି ହେଲା। ଓଡ଼ିଶାରେ ଭାଜପାର ଏକ ଅପୂରଣ କ୍ଷତି ଘଟିଲା ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ବିଜେପିର ଏକ ଅପୂରଣ କ୍ଷତି ଘଟିଲା ବୋଲି ଅତ୍ୟୁକ୍ତି ହେବନି।
ତ ନିଶ୍ଚିତ ଭାବରେ ସମସ୍ତ ଯେଉଁ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଭଦ୍ରକ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି। କେବଳ ଯେ ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ସେ ଅଞ୍ଚଳକୁ ଛାଡ଼ିଲେ ଭଦ୍ରକର ବିକାଶ ଯାହା ରହିଛି, ଭଦ୍ରକ ସେ ଯେଉଁ ଆସିକି ରହୁଥିଲେ ଭଦ୍ରକରେ, ତ ସେ ଜାଗାରେ ମଧ୍ୟ କହିବା ତ ଜିଲ୍ଲା ରାଜନୀତିରେ ମଧ୍ୟ ତାଙ୍କର ଟିକେ ଦବଦବା ରହିଥିଲା ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କ ସହିତ ଜଡ଼ିତ ଥିଲେ। ଯେଉଁ କୁହନ୍ତି ସାଲିସ ବିହୀନ ରାଜନେତା ଭାବରେ ତାଙ୍କର ଗୋଟେ ନାଁ ରହିଥିଲା ଏବଂ ତା ସହିତ ନିର୍ଭୀକ ଭାବରେ ଯେକୌଣସି ସମସ୍ୟା ହେଉ, ଯେକୌଣସି ମାନେ ସବୁ କ୍ଷେତ୍ରରେ ସେ ନିର୍ଭୀକ ଭାବରେ କାର୍ଯ୍ୟ କରୁଥିଲେ। ଯଦିଓ ଯଦି କହିବା ଯଦି କୌଣସି ଜାଗାରେ କୌଣସି ଏକ ଜିଲ୍ଲା ସ୍ତରରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିଲା ତ ସେ କ୍ଷେତ୍ରରେ ବି ସର୍ବାଗ୍ରେ ରହୁଥିଲେ ଯେ ବିଷ୍ଣୁ ସେଠୀ। ତେଣୁକରି ବର୍ତ୍ତମାନ କହିପାରିବା ତ ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଅନେକ ସମର୍ଥକ ଏଠାକୁ ଆସିବା ପରେ ମଧ୍ୟ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ମଧ୍ୟ ବାହାରୁଛନ୍ତି ଏବଂ ଯାହା ଆଶା କରାଯାଉଛି ଯେ ତାଙ୍କର ସେ ପାର୍ଥିବ ଶରୀରକୁ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଅଣାଯିବ ଏବଂ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆଣିବା ପରେ ବାସଭବନରେ ମଧ୍ୟ ରଖାଯିବ, କାରଣ ତାଙ୍କର ଯେଉଁ ନିକଟତମ ମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଶେଷ ଦର୍ଶନ କରିବେ।
ତ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କର ବାସଭବନ ଆଗରେ ସମ୍ପୂର୍ଣ୍ଣ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏଠାକୁ ଆଣିବା ପରେ, ତାଙ୍କ ପାର୍ଥିବ ଶରୀରକୁ ଏଠାକୁ ଆଣିବା ପରେ ତାପରେ ତିହିଡ଼ିର ମଙ୍ଗରାଜପୁର ଯେଉଁ ପୈତୃକ ଗାଁ ରହିଛି ସେଠାକୁ ମଧ୍ୟ ନିଆଯିବ ବୋଲି ଯାହା ସୂଚନା ଆସିଛି। କିନ୍ତୁ ଯେହେତୁ ପରିବାର ସଦସ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ କେହି ନାହାନ୍ତି, ତେଣୁକରି କେଉଁ ସମୟରେ ଆସିବେ ସେ ନେଇକି କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ଯଦି କହିବା, କେବଳ ଭଦ୍ରକ ନୁହଁ, ଚାନ୍ଦବାଲିରୁ ମଧ୍ୟ ତାଙ୍କର ସମର୍ଥକମାନେ ଆସିକି ପହଞ୍ଚୁଛନ୍ତି, ଧାମନଗରରୁ ମଧ୍ୟ ଆସିକି ପହଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ
ନିଶ୍ଚିତ ଭାବରେ ସ୍ୱାଭାବିକ କଥା, କାରଣ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ତେଣୁ ସେଠି ତାଙ୍କର ଏକାଧିକ ସମର୍ଥକ ରହିବା ସ୍ୱାଭାବିକ କଥା। ସମସ୍ତଙ୍କ ଭିତରେ ଦୁଃଖ, ସମସ୍ତଙ୍କ ଭିତରେ ଶୋକ। ଆଉ ନାହାନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ ଏବଂ ଜଣେ ଟାଣୁଆ ନେତା, ଜଣେ ତୀକ୍ଷ୍ଣ ସ୍ୱର ବା ତିର୍ଯ୍ୟକ ସମାଲୋଚକ ଭାବରେ ସେ ମଧ୍ୟ ଜଡ଼ିତ। ଜଣେ ଏକାଧାରରେ ସାହିତ୍ୟିକ, ରାଜନୈତିକ ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଥିଲା, କିନ୍ତୁ ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ।